ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରର ଏହି ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ବହୁତ ଜଲ୍ଦି ଘରର ସୁଖ ସମୃଦ୍ଧି ବୃଦ୍ଧି ହେବାରେ ଲାଗିଥାଏ। ବାସ୍ତୁଶାସ୍ତ୍ରରେ ପ୍ରତ୍ୟେକ ଗଛର ଏକ ଅଲଗା ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ବାସ୍ତୁଶାସ୍ତ୍ରରେ ତୁଳସୀ ଗଛକୁ ବାସ୍ତୁଦୋଷ ଦୂର କରିବା ପାଇଁ ଲଗାଇବାର ସୂଚନା ମିଳିଥାଏ। ତୁଳସୀ ଗଛକୁ ବାସ୍ତୁ ଅନୁସାରେ ଯଦି ଘରର ଏହି କୋଣରେ ଲଗାଯାଇଥାଏ, ତେବେ ଘରେ ସୁଖ, ସମୃଦ୍ଧି, ସକାରାତ୍ମକ ଉର୍ଜା ଆଦିର ବୃଦ୍ଧି ଘଟିଥାଏ ଏବଂ ଯେଉଁଠାରେ ସକାରାତ୍ମକ ଉର୍ଜା ରହିଥାଏ, ସେଠାରୁ ଧନ, ସୁଖ, ସମୃଦ୍ଧି ଆଦି ଆପେ ଆପେ ଚାଲି ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ। ନମ୍ବର 1, ତୁଳସୀ ଗଛକୁ ଘରର ମୁଖ୍ୟ ଦ୍ୱାର ପାଖରେ ଈଶାଣ କୋଣ ଅର୍ଥାତ୍ ନର୍ଥ ଇଷ୍ଟ କୋଣରେ ରଖିବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଧନ ଏବଂ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ତୁଳସୀ ଗଛ ପୂର୍ବ ଦିଗରେ ଲଗାଇବା ଦ୍ୱାରା ନକାରାତ୍ମକ ଉର୍ଜାର ନାଶ ହୋଇଥାଏ ଏବଂ ଘରର ମୁଖିଆ ସମସ୍ତ କ୍ଷେତ୍ରରେ ବିଜୟ ପ୍ରାପ୍ତି କରିଥାଏ। ନମ୍ବର 2, ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ଅଛି ଏବଂ ନିୟମିତ ଭାବରେ ସେହି ଗଛ ମୂଳରେ ଦୀପ ଜଳାଯାଉଛି, ତେବେ ଏହାଦ୍ୱାରା ସମସ୍ତ ଦେବୀ ଦେବତାଙ୍କ କୃପା ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଧନବାନ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ନମ୍ବର 3, ମାସିକ ଧର୍ମ ସମୟରେ ତୁଳସୀ ଗଛର ଆଖପାଖକୁ ବି ଯିବା ଉଚିତ ନୁହଁ। ଏହି ସମୟରେ କୌଣସି ବି ଗଛରେ ପାଣି ଦେବା ଉଚିତ ନୁହଁ। ଏହା କରିବା ଦ୍ୱାରା ଗଛ ଶୁଖି ଯାଇଥାଏ, କାରଣ ଏହି ସମୟରେ ଗଛରେ ପାଣି ଦେଲେ ଗଛ ଗୁଡ଼ିକୁ ଦୋଷ ଲାଗିଥାଏ। ନମ୍ବର 4, ତୁଳସୀ ଗଛ ବାଲକୋନିରେ ଲଗାଯାଇପାରେ, ଛାତ ଉପରେ ମଧ୍ୟ ଲଗାଯାଇପାରେ ଏବଂ ଆପଣ ଆପଣଙ୍କ ଗାର୍ଡ଼େନରେ ମଧ୍ୟ ତୁଳସୀ ଗଛ ଲଗାଇ ପାରିବେ। ବାଲକୋନିରେ ତୁଳସୀ ଗଛ ଲଗାଇବା ଦ୍ୱାରା ବ୍ୟକ୍ତିର ସମସ୍ତ ପୀଡ଼ା ଦୂର ହୋଇଥାଏ। କୀଟ ପତଙ୍ଗ ଘରେ ପ୍ରବେଶ କରନ୍ତି ନାହିଁ। ତୁଳସୀ ପତ୍ର ଆଣ୍ଟିବାୟୋଟିକ୍ କାମ କରିଥାଏ। ନମ୍ବର 5, ତୁଳସୀ ଗଛ ପାଖାପାଖି କୌଣସି କଣ୍ଟା ଗଛ ଲଗାଇବା ଉଚିତ ନୁହଁ। ତୁଳସୀ ଗଛ ପାଖରେ ଶିବଲିଙ୍ଗ ଏବଂ ଗଣେଶ ଭଗବାନଙ୍କର ପ୍ରତିମା ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରର ବିନାଶ ହୋଇପାରେ। ତେଣୁ ଫ୍ରେଣ୍ଡସ୍, ଏହିସବୁ କଥାର ଧ୍ୟାନ ଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମା ତୁଳସୀ ନିଶ୍ଚୟ ଲେଖିବେ। ଧନ୍ୟବାଦ।